ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଜିଲ୍ଲା ସମେତ ସହର ଓ ସହରର ଆଖପାଖ ପଞ୍ଚାୟତମାନଙ୍କରେ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିବା ସହିତ ରାସ୍ତାରେ ଗଛ ପଡ଼ି ମଧ୍ୟ ଅବରୋଧ ହୋଇଛି। ଆଉ କିଛି ସ୍ଥାନରେ ବିଦ୍ୟୁତ ତାର ଛିଣ୍ଡିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀଙ୍କ ସହିତ ବିଦ୍ୟୁତ କର୍ମଚାରୀ ଗଛ କାଟି ସଫା କରୁଥିବା ସହିତ ଲୋକମାନେ କିପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦେଇ ତୁରନ୍ତ ସେବା ଯୋଗାଉଥିବାର ଦେଖିବାକୁ ମିଳିଛି। ବ୍ଲକ ଅଧୀନରେ ଥିବା ଆର୍ଏନ୍ ବେତରା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। 14ଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମ ପଞ୍ଚାୟତରେ ମୋଟ ପାଖାପାଖି 8ଟି ୱାର୍ଡ ସମ୍ପୂର୍ଣ୍ଣ ଜଳମଗ୍ନ ଥିବାର ଦେଖିବାକୁ ମିଳିଛି।
ହେଭି ରେନଫଲ୍ ଯୋଗୁଁ ବେତରା କପାଳି, ବେତରା ଦେଇ ପାସ୍ କରୁଥିବା କପାଳି ନଦୀର ବନ୍ୟା ପୁରା ରାସ୍ତା ମାନେ ସୀମା ଅତିକ୍ରମ କରି ଆମର ଧାନ କ୍ଷେତରେ ପଶିଯାଇଛି। ବର୍ତ୍ତମାନ ଏକର୍ସ ଏକର୍ସ ଲ୍ୟାଣ୍ଡ ସବମର୍ଜଡ ହେଇକି ରହିଛି। ତେଣୁ ଚାଷ ଜମି ବହୁତ କ୍ଷତିର ସହିବ, ତେଣୁ ଚାଷୀମାନେ ବହୁତ କ୍ଷତିରେ ପଡ଼ିବେ। ଏଥିପାଇଁ ମୋର କହିବାର କଥା, ବର୍ତ୍ତମାନ ସ୍ପଟ୍ ଇନକ୍ୱାରି ପାଇଁ ସରକାର ଏବଂ ପ୍ରଶାସନକୁ ଅନୁରୋଧ କରୁଛି, କନସର୍ନ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ସେମାନେ ଆସି ବର୍ତ୍ତମାନ ଇନକ୍ୱାରି କଲେ ଜାଣିପାରିବେ କେତେ ଏକର ଲ୍ୟାଣ୍ଡ ବର୍ତ୍ତମାନ ଜଳପ୍ଲାବିତ ହେଇକି ରହିଛି। ବିଶେଷ ଅସୁବିଧା ବେତରା ପଞ୍ଚାୟତର ଆମର ଏ ଯେଉଁ ରୋଡ଼, 5 କିଲୋମିଟର ରୋଡ଼, ନଳାଙ୍ଗ ହାଇୱେ ଠାରୁ କପାଳି ରୋଡ଼ ପର୍ଯ୍ୟନ୍ତ, ଏ ରୋଡ଼ ଅଳ୍ପ କିଛି ବନ୍ୟାରେ ବି ମଧ୍ୟ ଜଳପ୍ଲାବିତ ହେଇଯାଉଛି। ଗୋଟେ ହେଲା ଆମର ବେତରା ରାମନବମୀ ମନ୍ଦିର ପାଖରେ ହାଫ୍ କିଲୋମିଟର୍ସ ପୁରା ଜଳପ୍ଲାବିତ ହେଇକି ରହୁଛି। ଏପଟରେ ପଦ୍ମ ପୋଖରୀ ପାଖରେ ଦୁଇଟା କନେକ୍ଟିଭ ରୋଡ଼, ଗୋଟେ ଭାଲିଆ ଓଡ଼ିଆକୁ 8 ନମ୍ବର ୱାର୍ଡ଼କୁ ଏବଂ 7 ନମ୍ବର ୱାର୍ଡ଼କୁ ମହାପାତ୍ର ସାହିକି ସଙ୍ଗେ ସଙ୍ଗେ ସେ ବୁଡ଼ି ଯାଉଛି। ତେଣୁ ଏଠି ମିନିମମ୍ 2000 3000 ଲୋକ ଜଳଘେରା ଭିତରେ 4-5 ଦିନ ଧରି ବାହାରି ପାରୁନାହାନ୍ତି। ବାରମ୍ବାର ସରକାରଙ୍କୁ, ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ମଧ୍ୟ ଏକଥା କେବେ ବି ସେ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଲାଇଭ୍ ଅନୁସାରେ ଆମେ କହୁଛୁ, ମୁଁ ଲାଇଭ୍କୁ ଫଲୋ କରି କହୁଛି, ଆଡ଼ମିନିଷ୍ଟ୍ରେସନ୍ ୟା ଉପରେ ନଜର ପକାଉ ଏବଂ ଇମିଡ଼ିଏଟ୍ ଇନକ୍ୱାରି କରୁ। ତଦ୍ୱାରା ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ଜାଣିପାରିବ ଯେ ଲୋକମାନେ କିଭଳି ଅସୁବିଧାରେ ରହୁଛନ୍ତି। ବିଶେଷ କରିକି ଆହୁରି ଦେଖନ୍ତୁ, ଏପର୍ଯ୍ୟନ୍ତ ଲୋକ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ପାଇନାହାନ୍ତି। ମୁଁ ଦେଖେ ଗୁଇରାଣୀକି ଯାଇଛି ବହୁତ ବାହାର ବୁଲତେ, ଆମର ଯେଉଁ ଗୋଟେ ହାମଲେ ମାନେ ରେଭିନ୍ୟୁ ଭିଲେଜ ଗୁଇରାଣୀର ବହୁତ ଲୋକ ଏପର୍ଯ୍ୟନ୍ତ ଗୋଟେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ପାଇନାହାନ୍ତି। ସେଠି ବହୁତ କଚ୍ଚା ଘର ଅଛି। ତେଣୁ ଏ 100 କିଲୋମିଟର, 120 କିଲୋମିଟର ପବନର ସେମାନଙ୍କର ଅବସ୍ଥା କ'ଣ ହେଇଥିବ, ଏଥିରୁ ସହଜ ଅନୁମେୟ କରିହେବ। ସେଥିପାଇଁ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ମୁଁ ସରପଞ୍ଚ, କନସର୍ନ ଅଧିକାରୀ ସେମାନଙ୍କୁ ମଧ୍ୟ କହୁଛି, ସେମାନେ ଆସି ତୁରନ୍ତ ବେତରା ପଞ୍ଚାୟତ ଉପରେ ଲକ୍ଷ୍ୟ କରି ସେମାନେ ତା ଉପରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ପ୍ରକୃତର ଲୋକ ଏପର୍ଯ୍ୟନ୍ତ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ସୂଚୀରେ ସ୍ଥାନ ପାଇନାହାନ୍ତି, ଯେଉଁଥିପାଇଁ କି ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। ଇଏ ହେଲା ଗୋଟେ କଥା। ଆଉ ଯେଉଁମାନେ ରିଲିଫ୍ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ରିଲିଫ୍ ଦିଆଯାଉ। ଯେଉଁ ଆମର ବିରିପଡ଼ା ସ୍କୁଲ, ବେତରା ସ୍କୁଲ, କଳାହାଣ୍ଡିଆ ସ୍କୁଲ ସବୁ, ଆଉ ବେତରା ଯେଉଁଠି ଆମର ବିରିପଡ଼ା ସ୍କୁଲରେ ଥିବା ଫ୍ଲଡ଼, ଆମର ଯେଉଁ ଫ୍ଲଡ଼ ସେଣ୍ଟରରେ ସେଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ବାସ୍ତବରେ ଠିକ୍ସେ ଟ୍ରିଟମେଣ୍ଟ କରାହେଉଛି କି ନାହିଁ, ସେମାନଙ୍କୁ ଠିକ୍ସେ ଫିଡ୍ ଦିଆହେଉଛି କି ନାହିଁ, ତାହା ମଧ୍ୟ ସେମାନେ ନଜର ରଖନ୍ତୁ। ମୋର ଏତିକି କହିବା କଥା। ବିଶେଷ କରିକି ଚାଷୀଙ୍କର ବର୍ତ୍ତମାନ ବହୁତ ବଡ଼ କ୍ଷତି ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଉ।
ଭାଲିଆଡ଼ିଆ ଗାଁ। ଆମେ ବର୍ତ୍ତମାନ ପାଣି ଚାରିପାଖ ଆମକୁ ଘେରିକି ରହିଛି, ଆମେ ଘେରାବନ୍ଦୀ ଅବସ୍ଥାରେ ରହିଛୁ। ତାପରେ ଗୋରୁ ଗାଈ ଯାହା ସବୁ ଅସୁବିଧାର ଦୁନିଆ ସମ୍ମୁଖୀନ ହେଉଛନ୍ତି, ଆଉ ଆମେ ଦୁନିଆ ହଇରାଣ ହରକତ ହେଉଛୁ। ଆଉ ସରପଞ୍ଚ ବାବୁ ଆମକୁ ଯାହା କହିଥିଲେ, ଡାକିଥିଲେ ପଞ୍ଚାୟତ ଅଫିସ ପାଖକୁ ଯିବା ପାଇଁ, ସେଠି ଆଜ୍ଞା ଆଣ୍ଠିଏ ଲେଖା ପାଣି। ସେଠି ଆମେ ଯାଇକି ଥିନୁ ସେଦିନ, ଆଉ ପୁଣି ଆସିକି ଏବେ ପୁଣି ଗାଁକୁ ଆସିନୁ। ଆଉ ସେଠି ପାଣି ହେଇଗଲା, ସିଏ କହିଲେ ତୁମେ ପଳ ବାହାରିକି, ଆଉ ଆମେ ବାହାରିକି ଆସିନୁ।
ଆଉ ଆମର ଗାଁ ସଡ଼କ ତ ଆଜ୍ଞା ଛାତି ଲେଖା ପାଣି। କ'ଣ କହିବୁ ସେ ଦୁଃଖର କଥା? କିଏ ବୁଝୁଛି ଆମ କଥା? ଆମ କଥା କେହି ଶୁଣିବାକୁ ନାହାନ୍ତି ଆଜ୍ଞା। ସରକାର ତରଫରୁ ରିଲିଫ ଫିଲିଫ ଆମ ପାଖକୁ କିଛି ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ସେ ଯାହା କାଁ ଭାଁ ଲୋକ କେଇ ଜଣ କ'ଣ ଦେଇଛନ୍ତି। ଆଉ ଡାକୁଥିଲେ ସବୁ ଆସ ଏ ଜାଗାକୁ, ସବୁ ଯିବେ କେମିତି? ଆଉ ଗୋରୁ ଗାଈ ଛେଳି ମେଣ୍ଢା ଆମେ ଦୁନିଆ ରଖିଛୁ, ଆଉ ଆମ ଜୀବିକାକୁ ଛାଡ଼ିକି ପଳେଇବୁ ନା? ଚାଷ ଜମି ଆଜ୍ଞା, ଚାଷ ଜମି ଧାନ ଫୁଲ ଉଡ଼ାଉଛି, ଥୁଡ଼ ପେଟର ନାଇଛି, ସବୁ ପାଣି ଏକର ଏକର ଜମି ପୁରା ପାଣି ଘେରାବନ୍ଦୀ ଅବସ୍ଥା ରହିଛି। ଏଇଭଳିଆ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ କ'ଣ ଅସୁବିଧା ଆଉ ସୁବିଧା କଥା ଆଜ୍ଞା ଆମେ ଆପଣଙ୍କୁ କହିବୁ?
ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନଙ୍କ ଚାଷ ଜମି ସମେତ କିଛି ଦୁର୍ବଳ ମାଟି ଓ ଆଜବେଷ୍ଟ ଘର, ଯାତାୟାତ କରୁଥିବା ରାସ୍ତା, କିଛି ମାତ୍ରାରେ ଦୋକାନ ପ୍ରଭାବିତ ହୋଇଛି। ଏପରିକି ଗ୍ରାମ ପଞ୍ଚାୟତ ମଧ୍ୟରେ କିଛି ୱାର୍ଡରୁ ଅନ୍ୟ ୱାର୍ଡକୁ ଯାତାୟାତ କରିହେଉନାହିଁ, କାରଣ ରାସ୍ତା ଉପରେ ପାଣିର ସୁଅ ଚାଲୁଛି। ଏପରି ପରିସ୍ଥିତିରେ ଯଦି କୌଣସି ଡାକ୍ତରଖାନା ଆବଶ୍ୟକତା ପଡ଼େ, ତାହେଲେ ଆମ୍ବୁଲାନ୍ସ କି କୌଣସି ଗାଡ଼ି ଗାଁ ଭିତରକୁ ପ୍ରବେଶ କରିପାରିବ ନାହିଁ। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।